ଜୁହାର ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଇଁ ରୁବିଆ ଆପଣମାନଙ୍କୁ welcome ଜଣାଉଛେ ରୁବିଆ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେକା ବାହାରିଛୁଁ ପାର୍କ ଯିବାର୍ ଲାଗି। ଛୁଆମାନେ ଘରେ ରହି ରହି ବୋର୍ ହେଇଗଲେନ, ତ ସେଥିଲାଗି ତାହାକୁ ଟିକେ ପାର୍କରେ ବୁଲେଇ ଆନମୁ। ତ ଚାଲୁନ୍ ଦେଖମା ଆମର ବଲାଙ୍ଗୀରର ଚିଲଡ୍ରେନ୍ ପାର୍କ। ସାଙ୍ଗମାନେ, ଆମେ ଏଇଟା ଆସିଲୁନ ପାର୍କକେ ଆଉ ଦେଖୁନ୍, ପାର୍କର ନାଁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଆଉ ବଲାଙ୍ଗୀର ଲେଖା ହେଇଛେ। ଆଉ ଆମେ ଏଇଟା ଆସିଲୁ ଆଉ ଏଣ୍ଟ୍ରି କରବାର ଆଗରୁ ଇନେ ଏଇଟା ଫଟୋ ଉଠଉଥିଲୁ।
ଇଆଡ଼େ ଦେଖ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମେ ଏଇଟା ଏବେକା ଏଣ୍ଟ୍ରି କରୁଛୁଁ ଆଉ ସାଇଡ଼୍ରେ ଏଇଟା ଜେବ୍ରା ମାନେ ଅଛନ୍ ଦୁଇଟା। ଆଉ ଏନ୍ତା କେନ୍ତା ସଜା ହେଇଛେ ଦେଖୁନ୍ ପାର୍କକେ, ବହୁତ ସୁନ୍ଦର କି ସଜା ହେଇଛେ। ସତେ ଯେନ୍ତା ଲାଇଟ୍ରେ ବହୁତ ସୁନ୍ଦର ଦିଶୁଛେ, ଯେନ୍ତା ନୂଆ ବୋହୂକେ ସଜାସନ୍ ହେନ୍ତା ଲାଗୁଛେ। ବହୁତ ସୁନ୍ଦର ଦିଶୁଛେ ପାର୍କ। ଆଉ ଏଇଟା ଆମେ ସମସ୍ତେ ଏଣ୍ଟ୍ରି କରୁଛୁଁ। ଇ ଦୁଇ ଜଣକେ ଦେଖୁନ୍, ଏଇଟା ବେଲୁନ ଘିନଲେ ବାଟେ ଆଉ ଆସିଲେ ଆଉ ଏଇଟା ବେଲୁନ ଖେଲୁଛନ୍ ଦୁଇ ଜଣ। ଆଉ ଇନକେ ନିକେ ମାନେ ଏକ୍ସରସାଇଜ କରବାରର ସବୁ ଅଛେ, ତ ସେଥିଲାଗି ଇନକେ ବଡ଼ମାନେ ବି ବହୁତ ଲୋକ ଆସୁଛନ୍ ଏକ୍ସରସାଇଜ କରବାର୍ ଲାଗି ଆଉ ଛୁଆମାନେ ବି ଆସୁଛନ୍ ଖେଲବାର୍ ଲାଗି। ଆଉ ଆମର ଦୁହି ଛୁଆ ଏଇଟା ମତେ ବେଲୁନ ଧରେଇ ଦେଲେ ଆଉ ସେ ଦୁଇ ଜଣ ଯାଇକି ଖେଲୁଛନ୍। ତ ମୁଇଁ ବେଲୁନ ସାଙ୍ଗେ ଫଟୋଟେ ଉଠାଲି, ଏଇଟା କ୍ଲିକ୍ କଲି। ଆଉ ଇନେ ନିକେ ଇ ତାଙ୍କର୍ ସାଙ୍ଗର ଝିଅ ଗୋଟେକେ ଦେଖିଲୁ, ମାନେ ତାଙ୍କର୍ ସାଙ୍ଗ ଆସିଥିଲେ ତାଙ୍କର୍ ଝିଅକେ ନେଇକରି, ଆଉ ତାର୍ ସାଙ୍ଗେ ବି ଏଇଟା ଫଟୋ ଉଠାଲି, ଆପଣମାନକେ ଦେଖଉଛେଁ। ଦେଖୁନ୍, ନିନି କେନ୍ତା ବହୁତ କ୍ୟୁଟ୍ ଦିଶୁଥିଲା ଆଉ ତାର୍ ସାଙ୍ଗେ ଏଇଟା ଫଟୋ ଉଠାଲି। ତ ଫ୍ରେଣ୍ଡସ୍ ମାନେ, ଏବେକା ଆମେ ଏଇଟା ପାର୍କରେ ବୁଲୁଛୁଁ ଆଉ ଛୁଆମାନେ ତ କେନ୍ କେନ୍ ଆଡ଼େ ପଲଉଛନ୍ ଯେ ଦେଖି ବି ନି ହେବାର୍ କେ। ସେମାନେ ବହୁତ ଖୁସିରେ ଅଛନ୍। ଦୁଇ ଛୁଆ ଦେଖୁନ୍, ଏଇଟା ଇଏ ଏକ୍ସରସାଇଜ କଲାନି କି ମାନେ ପଲେଇ ଆସିଲେନ ଆଉ ଇନେ ଏଇଟା କିନ୍ଦରୁଛନ୍। ଆଉ ଇନେ ଏକ୍ସରସାଇଜ କରବାର ସବୁ ଜିନିଷ ଅଛି। ବାବୁକେ ଦେଖୁନ୍, ସାଇକ୍ଲିଂ କରୁଛେ। ଆଉ ଆମର ସାନ ବାବୁ ନିକା କିଛି ନି ଜାନବାର୍ ପଛେ ହେଲେ ସବୁ ସେ କରବାର୍ ଲାଗି ଇଣ୍ଟରେଷ୍ଟେଡ୍ ହଉଛେ।
ଦୁଲିରେ ବସବୁ।
ଦେଖୁନ୍, ବହୁତଟେ ଅଛନ୍ ଇନେ, ବହୁତ ଭିଡ଼ ଅଛନ୍। ଆଉ ଇନେ ଦେଖୁନ୍, ଏଇଟା ବାବୁ କେନ୍ତି ରହୁଛେ ଏଇଟା। ଆପଣମାନକେ ପାର୍କର ଭିଉ ଟିକେ ଦେଖଉଛେଁ, ଦେଖୁନ୍ କେନ୍ତା ଦିଶୁଛେ। ଲାଇଟ୍ରେ ପୁରା ନୂଆ ବୋହୂ ବାଗିର୍ ସଜେଇଛନ୍ ପାର୍କକେ, ବହୁତ ସୁନ୍ଦର ଦିଶୁଛେ। ମାନେ ଏବେ ଏଇଟା ରିମଡେଲିଂ ହେଇଛେ, ତ ସେଥିଲାଗି ସବୁଆଡ଼େ ଲାଇଟ୍ ଉଟା ଲଗା ହେଇଛେ, ନହେଲେ ଆଗରୁ ନାଇଁ ଲଗା ହେଇଥାଇ। ଆଉ ଆମର ରାଜେନ୍ଦ୍ର ପାର୍କରେ ବି ଏନ୍ତା ସବୁ ରିମଡେଲିଂ କରାହଉଛେ। ଆଉ ସେନ୍କେ ବି ଆମେ ଯେବେ ଯିମୁ, ସେଟା ରେଡ଼ି ହେଇଗଲେ ଆମେ ସେନ୍କେ ଯିମୁ ଆଉ ସେ ପାର୍କ ବି ଆପଣମାନକେ ଦେଖାମି ମୁଇଁ। ଇନେ ଛୁଆମାନେ ଦୁଲିରେ ନାଇଁ ବସୁଁ ବୋଇଲେ ଆଉ ଖାଲି ଏନ୍ତା ଏକ୍ସରସାଇଜ କଲାଟା ମାନେ ସବୁ କଲେ ଦୁଇ ଜଣ। ବଡ଼ଟା ତ ସବୁ କରିପାରିଲା ଆଉ ସାନଟା ନାଇଁ ଜାନୁଥାଇ ବି, ତଥାପି ବି ସେ ସବୁ କଲା ଟିକେ ଟିକେ। ଆଉ ଏଇଟା ଦେଖୁନ୍, ସିସ ଅଛି ଇନେ। ଆଉ ଇନେ ବି ଏନ୍ତା ଛୁଆମାନେ ବି ବସିକି ଖେଲୁଥିଲେ ଆଉ ବଡ଼ମାନେ ବି ଖେଲୁଥିଲେ। ଛୁଆମାନେ ବହୁତ ଦିନ ନାଇଁ ବୁଲି ଯାଇଥାଇ କେହେନି ନିକେ, ତ ଦୁଇ ଜଣ ବହୁତ ଏକ୍ସାଇଟମେଣ୍ଟରେ ଥିଲେ ଆଉ ବହୁତ ଖୁସିରେ ଖେଲୁଥିଲେ ଦୁଇ ଜଣ। ବାବୁକେ ଦେଖୁନ୍, ସେ ସବୁ ଠିକ୍ କରିଛେ, ସବୁ ଏକ୍ସରସାଇଜ କଲା ବାବୁ।
ଆମ ଛୁଟକୁକେ ଦେଖୁନ୍, ସେ ନାଇଁ ପାରବାର୍ ପଛେ ବାକି ସବୁ କର୍ମି ବୋଲୁଛେ।
ଫଟୋ ଖିଚି ତ ନାନୀ ପଠାବ ର ର।
ଇଆଡ଼େ ଦେଖ।
ଏ ତ ମାଡ଼େ ଦେଖ, ମାଡ଼େ ଦେଖ। ଏଇ ଡର ଲାଗଲା। ମାଡ଼େ ଦେଖ।
ଡର ଲାଗଲା। ହେନୁ ଟେକି ଦଉଛେ।
ହେତି କାଁ କରସନ୍?
କ୍ୟା ନବା କାକା କରସନ୍।
କରସନ୍ ରେ ବାବୁ ହେତି?
ଏଇଟା କାଁଟା ଯେ ଆମେ ବି ନାଇଁ ଜାନି ତାର୍ ନାଁ, ବାକି ବାବୁ ଜାନିଛେ ଏଇଟା କେନ୍ତା କି କରସନ୍ ଯେ ଦେଖୁନ୍।
ଇଆଡ଼େ ଆର୍ ଯିମା ଚାଲ। ଏ ବାବୁ ସି ଖେଲବ।
ପୁରା ଭିଉ ଦେଖୁନ୍ ପାର୍କର, ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ମାନେ ନିକେ ଏକ୍ସରସାଇଜ କଲାଟା ଯାହା ଯାହା ବି ଥିଲା ସବୁ ନା ଫଟୋ ଟିକେ ଟିକେ ଉଠେଇଦେଲି। ଆଉ ବାବୁ ସବୁ ବି ଟ୍ରାଏଲ୍ କଲା ସବୁ ନା କରବା ଲାଗି।
ଚାଲ ଜେବ୍ରା ବସୁ ଉପରେ। ନାଇଁ ବସୁ। କେନ୍ଟା? ହଁ, ହେନ ବସବୁ ଚାଲ।
ଆମ ସାନ ବାବୁ ନିକେ ଜେବ୍ରାରେ ବସ୍ମି କହୁଥିଲା ଆସିଲା ବେଲୁ ପାର୍କକେ, ହେଲେ ଯେତେବେଲେ ତାକେ ପାଖ୍କେ ଆନଲି ନାଇଁ ବସ ବୋଲା। ଆଉ ଏଇଟା ତଲେ ଠିଆ ହେଇଛେ।
ବସବୁ? ବସବୁ ଏନେ?
ଖାଲି ଛୁଁଛେ ନ ଜେବ୍ରାକେ, ବାକି ନାଇଁ ବସ ବୋଲଛେ। ଦେଖୁନ୍ ଏଇଟା ଦୁଇ ଭାଇ କେନ୍ତା ଇନେ କରବେ ଯେ।
କାଢ଼ିକିନା ଦେବି। ରହ ରହ, କହେମି ତମକେ, ରହ।
ଆଉ ଏଇଟା ଦେଖୁନ୍, ୱାଲକରରେ ଏଇଟା ଦୁଇ ଜଣ ଚାଲୁଛନ୍। ପହିଲା ସାନ ବାବୁ ଚାଲୁଛେ।
ଏ ଦେଖ ମା, ଏଟା ଦେଖ। ଦୁଇ ହାତେ ଧରି ଦବ। ଏ ଦେଖ ମା, ଏଟା ଦେଖ ଟିକେ ଫଟୋ ଦେଖ।
ଏଇଟା ଦେଖ।
ଏ ଦେଖ ମା, ଏଟା ଦେଖ, ମା କେ ଦେଖ, ମା କେ ଦେଖ। କାଢ଼ି ଦେ।
ତାପରେ ବାବୁ ଚାଲବା ଦେଖୁନ୍। ଆଉ ଏବେକା ଆମେ ଏଇଟା ବାହାରକେ ଯାଉଛୁଁ, ଛୁଆମାନେ କାଣା ଖାଇମୁ ବୋଲି, ତ ସେଥିଲାଗି। ଆଉ ସେମାନେ ଆଗେ ଆଗେ ଯାଉଛନ୍ ଆଉ ମୁଇଁ ତାଙ୍କର୍ ପଛେ ପଛେ ଯାଉଛେଁ। ଆଉ ଦେଖୁନ୍ ଏଇଟା ବାହାରେ କେତେ ଭିଡ଼ ଅଛନ୍ ଯେ, ବହୁତେ ଭିଡ଼ ଅଛନ୍ ସବୁ ଠେଲା ମାନକେ। ଏଇଟା ଭୁଜା ପୁଡ଼ିଆ ଘିନଲୁ ଆଉ ଆସ୍ଲୁ। ଆଉ ଇନେ ଏଇଟା ବିଜୁ ପଟ୍ଟନାୟକଙ୍କର ଗୋଟେ ଷ୍ଟାଚୁ ଅଛେ, ଆଉ ଏଇ ଷ୍ଟାଚୁ ତଲେ ଏଇଟା ବସିକି ସମସ୍ତେ ଖାଉଛୁଁ ଆମେ।
ଗୋଟେ ଅଛି।
ଆମ ସାନ ବାବୁ ବହୁତ ଉତ୍ପାତ ହଉଛେ, ଦେଖୁନ୍ ନ।
କାଣା?
ଏନେ ଗୋଟେ ସେ ଡଗି ଛୁଆ ମାନେ ଛୋଟ ଛୋଟଟା ଅଛନ୍ ଯେ ସେଟାକେ ଦୁଇ ଜଣ ଦେଖୁଥିଲେ।
ହଁ, ଘିନିଦେମି, ଘିନିଦେମି, ଘିନିଦେମି। ହଁ, ଟୁଟା କାର ଘିନିଦେମି।
ଆମେ ଭୁଜା ପୁଡ଼ିଆ ଖାଇସାରିଲୁ ଆର୍ ଏଇଟା ବାହାରୁଛୁଁ ବାହାରକେ ଯିବାର୍ ଲାଗି। ଆଉ ବାହାରେ ଆଉ କାଣା କାଣା ଖାଇବେ ଛୁଆମାନେ, ଆଉ ତାପରେ ଇନୁ ବାହାରମୁ ଆମେ।
ଦେଖୁନ୍, ଏଇଟା ଆସିଲୁନ ଇନକେ। ଆଉ ଇନେ ବାବୁ ଏଇଟା ଚିକେନ ଲଲିପପ୍ ଖାଇମି ବୋଇଲା, ଆଉ ସେ ଚିକେନ ଲଲିପପ୍ ଖାଉଛେ।
ଇଆଡ଼େ ଦେଖ।
ଚିକେନ ତାର ବହୁତ ପସନ୍ଦ, ତ ସେଥିଲାଗି ସେ ଯେନକେ ଗଲେ ବି ଚିକେନ ଖାଇମି, ଚିକେନ ଖାଇମି ବୋଲସି। ଆଉ ଏଇଟା ଆଉ ନିକେ ଅଂଶକେ ଦେଖିକରି ସାନଟା ବିଲ ଖାଇମି କହିଲା ଚିକେନ, ବାକି ତାର ଲାଗି ମଗେଇଦେଲୁ, ହେଲେ ସେ ସେଟା ବି ନି ଖାଇଲା।
କାଁ ବୋଲଛେ?
ଆର୍ ଆମେ ଦୁଇ ଜଣ ଏଇଟା ପାଓ ଭାଜି ଖାଉଛୁଁ, ଆଉ ଅଂଶ ତାର ଚିକେନ ଲଲିପପ୍ ଖାଉଛେ, ଆଉ ସାନ ବାବୁ କିଛି ନି ଖାଇବାର ଆଉ ଉତ୍ପାତ ହଉଛେ ଦେଖୁନ୍।
ନାଇଁ ଉଠେଇବା ଭିଡିଓ।
ଆଉ ସାନ ବାବୁକେ ଦେଖୁନ୍, ସେ ପାଓ ଭାଜି ଖାଇମି ବୋଇଲା, ଆଉ ସେ ପାଓ ମାନେ ଖାଇମି ବୋଲି ମାଗୁଛେ ଆଉ ତଲେ ପକେଇ ଦଉଛେ ଖାଇବା ବୋଲିକରି। ଆଉ ଆମେ ଏଇଟା ଖାଇ ଖୁଆଇକି ଫେର୍ ପାର୍କ ଭିତରକେ ପଲେଇ ଆସିଲୁ। ବୋଲେ ଆଜ୍ଞାକୁ ଫୋନ୍ କଲୁ ଯେ ସେ ଇହାଦେ ନାଇଁ ଆସେ, ଅଧା ଘଣ୍ଟା ଲାଗ୍ବା ତାଲ୍ ବୋଇଲେ, ତ ସେଥିଲାଗି ଫେର୍ ଏଇଟା ପାର୍କ ଭିତରକେ ପଲେଇ ଆସିଲୁ।
ଏ ଦେଖ ନେ ନେ।
ଆଉ ଇନେ ଆଉ ଟିକେ ବସ୍ମୁ, ଆଉ ସେ ଆସିଲେ ଫେର୍ ଯିମୁ। ଆଉ ଏଇଟା ଇନେ ବସିଛୁଁ ତଲେ ଆମେ ସମସ୍ତେ, ଆଉ ଏଇଟା ସାନ ବାବୁକେ ଡାକୁଛୁଁ ଫଟୋ ହେବାର୍ ଲାଗି, ତ ସେ ନାଇଁ ବୋଲୁଛେ।
ସେ ପଲାଲାନ ମଇଳା ହେବା ବୋଲିକିରି।
ହଁ, ବସିକିନା ଚିପ୍ସ ମମି।
ଆଉ ଏଇଟା ଦେଖୁନ୍, ଏଇଟା ବି ମାନେ ପାର୍କର ବାହାରୁ ଘିନଲେ।
ଆମର ନୁ ଦୂରକେ ପଲାଲା ଆର୍ ତାର ଏକଲା ବସିକିନା ଖାଇଲା। ଏ ଯ ବେଟା, ଖେଲବ ଯ, ଦୁଇ ଭାଇ ଯ, ଦୌଡ଼ ଖେଲବ ଯ। ଗଲା ଆରେ ସେ ଚିପ୍ସ, ଯ ଦୌଡ଼ ଖେଲବ ଯ, ଦୌଡ଼ ଖେଲବ।
ମୁଇଁ ବାବୁ ସାଙ୍ଗେ ଫଟୋ ଉଠଉଥିଲି ଯେ ସେ ନାଇଁ ବୋଲୁଥିଲା, ଆଉ ଅଂଶ ଫଟୋ ଉଠାମି ବୋଲୁଛେ, ତ ଦେଖୁନ୍ କେନ୍ତା କରି ଉଠାବା ଯେ।
ଦେଖ ଇଆଡ଼େ ଦେଖ ଦେଖ ଦେଖ। ସେ ଆମ ମୁଁ ଢାକୁଛି ଯେ ମୁହଁ ଦେଖା।
ସାନଟା ଆମ ସମକନୁ ଯାଇକି ଦୁରିଆରେ ବସିଛେ।
ଆରେ ମୁଁ କେନ୍ତାରେ ଉଠା।
ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ଏଇନା ବସିଛୁଁ, ଆଉ ସେ ଆସିଲେ ଇନୁ ବାହାରମୁ, ଆଉ ତାପରେ ମୁଇଁ ଆପଣମାନକେ ଦେଖାମି। ଆଉ ଦେଖୁନ୍ ସାଙ୍ଗମାନେ, ଏଇଟା ଇ ଆସିଲେ ଆଉ ଆମେ ଏଇଟା ଆସୁଛୁଁ। ବୋଲେ ସାନ ବାବୁ ଆମ ସାଙ୍ଗେ ଆସୁଛେ ଆଉ ଅଂଶ ତାର ମମି ସାଙ୍ଗେ ଆସୁଛେ। ତ ଆମେ ଏଇଟା ଯାଉଛୁ ନ ଘରକେ। ଆଉ ବାହାରେ ଏଇଟା ସେ କାଣା କାଣା ହଉଥିଲା, ଲକ୍ଷ୍ମୀ ପୂଜା ନେ କୀର୍ତ୍ତନ କାଣା ହେନ୍ତା ହଉଥିଲା ଯେ ଗୀତ ଗାଉଥିଲେ। ଆଉ ଦେଖୁନ୍, ଏବେକା ଆମେ ଘରକେ ପଲେଇ ଆସିଲୁନ, ଆଉ
ଦେ ଜଲ୍ଦି ଆ।
ବସିଛୁ ଇନେ। ଏଇଟା ଇ ଚାହା ପିଉଛନ୍, ଆଉ ମୁଇଁ ବସିଛେଁ, ଆଉ ସାନ ବାବୁ ଖେଲୁଛେ ତଲେ।
କେନିକି ବୁଲି ଯିବୁ?
ତୋରଟା ମମି କିଏ ମୋଟା ବାଲା ସେ
ମୋଟା ମମି କରିବା।
ଲାଜ ହେଇଗଲା ମମି ମୋଟା। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରିକି କହିବେ, ଆଉ ଭଲ ଲାଗିଲା ବୋଲେ ଲାଇକ୍ ସେୟାର କରିଦେବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରିଥିଲା ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଆଗକେ ବଢ଼ବାର୍ ଲାଗି ସପୋର୍ଟ କରିବେ। ତ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେଁ, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା, ହେତେବେଲେ ଲାଗି ରହୁଛେଁ। ନମସ୍କାର, ଗୁଡ୍ ନାଇଟ୍, ବାଏ ବାଏ।